ତ ପିଲାମାନେ, ମୁଁ ଆପଣଙ୍କୁ ଯେମିତି କହିଥିଲି, ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆମେ ଆଲୋଚନା କରିବା। ଆଣ୍ଡ ଆଜି ମୁଁ ଆଉ ଦୁଇଟା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି। ମାନେ ବର୍ତ୍ତମାନ ସମୟରେ ଆମେ ଦୁଇଟା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ଆଣ୍ଡ ଏକ୍ଜାମ୍ରେ ପଡ଼ିବାର ଚାନ୍ସ ବହୁତ ଅଛି। Okay, hello everyone, welcome back to your favourite channel Smart King Subrata. Student, ଚାଲନ୍ତୁ ଷ୍ଟାର୍ଟ କରିବା। ଡିଟେଲ୍ ଆପଣଙ୍କୁ କହିବି କେମିତି କ'ଣ ଲେଖିବେ। PDF ତ ଟେଲିଗ୍ରାମରେ ଦେଇଦେଇଛି, ବଟ୍ PDF ଦେଖିକି ପିଲାମାନେ ବହୁତ ବୋରିଂ ହେଇଯାଇଛନ୍ତି, ମୁଁ ଜାଣିଛି, ବୁଝିପାରୁନାହାନ୍ତି କିଛି, କେମିତି କ'ଣ ଲେଖିବୁ, ବହୁତ ଜିନିଷ PDFରେ ନାହିଁ। ସୋ that ମୁଁ ଆପଣଙ୍କୁ କିଛି ଜିନିଷ ଏକ୍ସଟ୍ରା କହୁଛି, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ହେଲା, ଭ୍ୟୁଜ୍ ପାଇଁ କହୁନି, ଆପଣଙ୍କ ନଲେଜ୍ ପାଇଁ କହୁଛି। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, ନିରସ୍ତ୍ରୀକରଣ କହିଲେ କ'ଣ ବୁଝ? ଏହାର ଉତ୍ପତ୍ତି ଏବଂ କ୍ରମ ବିକାଶ ଆଲୋଚନା କର। ଯେଉଁଟାକି ଆପଣ କେମିତି ଲେଖିବେ ଏଇ କ୍ୱେଶ୍ଚିନ୍ଟା, ଆଣ୍ଡ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍। ଦେଖିବେ, ଏକ୍ଜାମ୍ ସରୁ ଆପଣ ଜାଣିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ଦେଖନ୍ତୁ, ଏଇଠି ନା ଇଣ୍ଟ୍ରୋଡକ୍ସନ୍ କ'ଣ ଷ୍ଟାର୍ଟ କରିବେ। ଦେଖନ୍ତୁ, ନିଜେ ବୁଝନ୍ତୁ, ନିରସ୍ତ୍ରୀକରଣ କ'ଣ? ଅସ୍ତ୍ରୀକରଣ ବିପରୀତ। ମୁଁ ଆପଣଙ୍କୁ କହି ସବୁବେଳେ ଏହାର ଡେଫିନେସନଟା, ସିମ୍ପଲ୍ ଡେଫିନେସନ୍ କ'ଣ ନିରସ୍ତ୍ରୀକରଣର ନା, ଅସ୍ତ୍ରୀକରଣର ବିପରୀତ ହେଉଛି ନିରସ୍ତ୍ରୀକରଣ। ତ ଆପଣ ଲେଖିବେ କେମିତି? ପ୍ରଥମ ବିଶ୍ୱର ମର୍ମନ୍ତୁଦ ଅନୁଭୂତି ନେଇ ମାନବ ସମାଜ ଯୁଦ୍ଧ ପରିସମାପ୍ତି ରାଷ୍ଟ୍ରସଂଘ ଗଠନ କରିଥିଲା। ନାନା ବିଭେଦ ଓ ସମସ୍ୟା ସତ୍ତ୍ୱେ ମାନବ ସଭ୍ୟତା କିପରି ସ୍ଥାୟୀ ହୋଇ ଶାନ୍ତିରେ ରହିବ, ସେହି ଆଶାରେ ଜନନାୟକମାନେ ଚିନ୍ତିତ ହୋଇ ଅସ୍ଥିରତା କଲେ। ସେମାନେ ବିଶ୍ୱରୁ ଯୁଦ୍ଧର ଅବସାନ ପାଇଁ ନିରସ୍ତ୍ରୀକରଣକୁ ଏକ ମାଧ୍ୟମ ରୂପେ ବାଛିଲେ। ତେଣୁ ରାଷ୍ଟ୍ରସଂଘର ପରିଚାଳନା ସହିତ ନିରସ୍ତ୍ରୀକରଣ ପ୍ରସ୍ତାବ ଶାନ୍ତିକାମୀ ରାଷ୍ଟ୍ର ମନରେ ଅଗ୍ରାଧିକାର ଲାଭ କରିଥିଲା। ସାଧାରଣ ଅସ୍ତ୍ରଶସ୍ତ୍ର ଆୟୋଜନକୁ ଯୁଦ୍ଧର ପ୍ରସ୍ତୁତି ଧରାଯାଇଥାଏ। ଅସ୍ତ୍ରଶସ୍ତ୍ର ଉତ୍ପାଦନ ବନ୍ଦ ହେଲେ ଯୁଦ୍ଧର ସମ୍ଭାବନା କ୍ଷୀଣ ହୋଇଥାଏ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ନିରସ୍ତ୍ରୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ବିଚାର କରାଯାଏ। ମନେ ରହୁନି ଏଇଟା? ମନେ ରହୁନି? କିଛି ଦରକାର ନାହିଁ। କ'ଣ ପାଇଁ ମନେ ରଖିବେ ଏତେ ଜିନିଷ? ମନେ ରହିବନି ତ। ଇଣ୍ଟ୍ରୋଡକ୍ସନ୍, ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ କହୁଛି, ଶୁଣନ୍ତୁ, ନିହାତି ମନେ ରହିବ, 100%। ଏଇଟା ନିହାତି ମନେ ରହିବ। ଯଦି ଆପଣ ଥରେ ଏଇଟା ଲେଖି ଦେଉଛନ୍ତି ଖାତାରେ, ପଢ଼ି ଦେଉଛନ୍ତି, ମନେ ରହିଯିବ। ଲାଗୁଛି ତ ଶୁଣିଦେଲେ ମନେ ରହିଯିବ। ଦେଖାଯାଉ ଆପଣଙ୍କର କେତେ ମନେ ରହୁଛି। ଶୁଣନ୍ତୁ, ମୁଁ କହୁଛି ନିରସ୍ତ୍ରୀକରଣ କ'ଣ। ସିମ୍ପଲ୍ ଜିନିଷ ଲେଖିବେ, ମାନେ ଯେଉଁଟାକି ଆପଣଙ୍କର ଇଣ୍ଟ୍ରୋଡକ୍ସନରେ, ଅସ୍ତ୍ରୀକରଣ ବିପରୀତକୁ ନିରସ୍ତ୍ରୀକରଣ କୁହାଯାଏ। ଅର୍ଥାତ୍ ଅସ୍ତ୍ରଶସ୍ତ୍ରକୁ ସାଧାରଣତଃ ପରିତ୍ୟାଗ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ଏହାର ଗୁରୁତ୍ୱ ଅତିମାତ୍ରାରେ ଦେଖିବାକୁ ମିଳିଥାଏ। ନିରସ୍ତ୍ରୀକରଣ ନହେଲେ ଦେଶ, ସରି, ପୃଥିବୀ ଅଳ୍ପ ଦିନରେ ଧ୍ୱଂସ ପାଇଯିବାର ସମ୍ଭାବନାକୁ କେହି ବି ଆଡ଼େଇ ଦେଇପାରିବେ ନାହିଁ। ଦେଶ ଦେଶ ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧକୁ ନେଇ, ଦୁଇ ଦେଶ ମାନେ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଟକ୍କର ଦିଆ ନିଆ ଚାଲିଛି ବା ଯେଉଁଟାକି କହୁଛେ କ'ଣ ଦ୍ୱନ୍ଦ୍ୱ ଚାଲିଛି, କୌଣସି ବି ମୁହୂର୍ତ୍ତରେ ସାମାନ୍ୟ ଭୁଲ ପାଇଁ, ଗୋଟେ ଦେଶର ସାମାନ୍ୟ ଭୁଲ ପାଇଁ ସାରା ପୃଥିବୀ ବି ଏହାର ପରିଣାମ ଭୋଗ କରିପାରେ। ତେଣୁ ନିରସ୍ତ୍ରୀକରଣ ବର୍ତ୍ତମାନ ସମୟରେ ଖୁବ୍ ଆବଶ୍ୟକ ହୋଇପଡ଼ିଛି। ନହେଲେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିପାରିବ, ଦେଖିବାକୁ ପଡ଼ିବ ଆମକୁ। ଏମିତି ଲେଖନ୍ତୁ ନା, କ'ଣ ଅଛି ରେ ନିରସ୍ତ୍ରୀକରଣ? ବୁଝିହେଉଛି? ସବୁବେଳେ ମୁଁ କହେ ସିମ୍ପଲ୍ ଆଣ୍ଡ ସ୍ମାର୍ଟ ୱେରେ ପଢ଼ନ୍ତୁ। କ'ଣ ଲେଖା ହେଇଛି ତାକୁ ଘୋଷ ଦେଇଯିବେ, ଏକ୍ଜାମ୍ ଲେଖି ଦେଇଯିବେ, ସେଇଟା ନୁହଁ। ହେଲା ତ? ଏଇ ବହୁତ ଜିନିଷ ଲେଖା ହେଇଛି, ଆପଣ ସେଇଟା ଛାଡ଼ନ୍ତୁ। ସେଇ ଜିନିଷ ମୁଁ କହିଲି ଯାହା, ଆପଣ ତାକୁ ଏକ୍ସପ୍ଲେନ୍ କରିବେ। ତାପରେ ନିରସ୍ତ୍ରୀକରଣ ଉତ୍ପତ୍ତି ଆଉ କ୍ରମ ବିକାଶ ଆପଣ ପଚାରିଛି, ଲେଖିବେ ନିରସ୍ତ୍ରୀକରଣ ଉତ୍ପତ୍ତି ଆଉ କ୍ରମ ବିକାଶ, ଅଣ୍ଡରଲାଇନ୍ କରିବେ। ବିଶ୍ୱରେ ପ୍ରଥମ ଥର ପାଇଁ ନିରସ୍ତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା 1648 ମସିହାରେ, ସ୍ୱାକ୍ଷରିତ ହୋଇଥିଲା ୱେଷ୍ଟଫାଲିଆ ଚୁକ୍ତିରୁ। 1648 ମସିହାରେ ଏଇଟା କ'ଣ ହେଲା? ସ୍ୱାକ୍ଷରିତ ହୋଇଥିଲା। କେଉଁ ଚୁକ୍ତିରୁ? ୱେଷ୍ଟଫାଲିଆ ଚୁକ୍ତିରୁ। ଏଥିରେ ସମସ୍ତ ପ୍ରକାର ଦୁର୍ଗ ଗୁଡ଼ିକୁ ଭାଙ୍ଗିବା, ନୂତନ ଦୁର୍ଗ ନିର୍ମାଣ ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। 1816 ମସିହାରେ ବିଧିବଦ୍ଧ ଭାବରେ ସୋଭିଏତ ରୁଷିଆର ଜାର୍ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ବ୍ରିଟିଶ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ 1831 ମସିହା ଫ୍ରାନ୍ସ, 1863, 67, 69 ମସିହାରେ ତୃତୀୟ ନେପୋଲିୟନ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ପ୍ରସ୍ତାବ ଦେଇଥିଲେ। 1863, 1869 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସ ଅସ୍ତ୍ରଶସ୍ତ୍ର ହ୍ରାସ କରିବାକୁ ବୃହତ ଶକ୍ତିମାନଙ୍କୁ ପ୍ରସ୍ତାବ ଦେଇଥିଲା। ମାତ୍ର ପ୍ରଥମ ଅବସ୍ଥାରେ ସମସ୍ତ ପ୍ରସ୍ତାବ ବିଫଳ ହୋଇଥିଲା। 1888 ମସିହାରେ ରୁଷିଆର ଜାର୍ ୟୁରୋପୀୟ ସରକାରମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ହେଗ୍ଠାରେ ମିଳିତ ହୋଇ ଅସ୍ତ୍ରଶସ୍ତ୍ର ହ୍ରାସ ପାଇଁ ନୂତନ ପଦ୍ଧତି ବାହାର କରିବେ। ଏହି ପ୍ରସ୍ତାବକୁ ସ୍ୱାଗତ କରାଯାଇଥିଲା। ଏହାର ଫଳସ୍ୱରୂପ ପ୍ରଥମ ହେଗ୍ ସମ୍ମିଳନୀ ହେଗ୍ଠାରେ ଆରମ୍ଭ ହୋଇଥିଲା। ଏଥିରେ 28ଟି ରାଷ୍ଟ୍ରର ପ୍ରତିନିଧି ଭାଗ ନେଇଥିଲେ। ତ ଦୁଇଟି ଘୋଷଣାନାମା ପ୍ରକାଶ ପାଇଥିଲା। ସେ ଦୁଇଟା କ'ଣ ନା, ଆକାଶ ମାର୍ଗରୁ କୌଣସି ବିସ୍ଫୋରଣ ବ୍ୟବହାର କରାଯିବ ନାହିଁ, ଆଉ ଗ୍ୟାସ୍ ବୁଲେଟର ସାମରିକ ବଜେଟ୍ ହ୍ରାସ କରିବାକୁ ଏଠାରେ ପରାମର୍ଶ ଦିଆଯାଇଥିଲା। ତ ଏହାର କିଛି ଦରକାର ନାହିଁ। ତାପରେ ଏଠି ଆସିବେ ରାଷ୍ଟ୍ରସଂଘ ବା ଜନସଂଘ ନିରସ୍ତ୍ରୀକରଣ। ଲେଖିଲେ ଲେଖିବେ, ନହେଲେ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମେନ୍ ଜିନିଷ ହେଉଛି ମିଳିତ ଜାତିସଂଘ ନିରସ୍ତ୍ରୀକରଣ କୌଣସି କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ମିଳିତ ଜାତିସଂଘ ଗଠିତ ହୋଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ନା, ତ ମିଳିତ ଜାତିସଂଘ ଚାହିଁଲା କେମିତି ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ସେ ଉଦ୍ୟମ ଷ୍ଟାର୍ଟ କରିଥିଲା।
ମିଳିତ ଜାତିସଂଘ ଉଦ୍ୟମରେ ରାଷ୍ଟ୍ରନାୟକମାନେ ନିରସ୍ତ୍ରୀକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମିଳିତ ଜାତିସଂଘର ମହାସନନ୍ଦରେ 11 ଧାରାରେ ବିଶ୍ୱଶାନ୍ତି, ନିରାପତ୍ତା, ନିରସ୍ତ୍ରୀକରଣ ପାଇଁ ସାଧାରଣ ସଭା ନୀତି ନିର୍ଦ୍ଧାରଣ କରିବ ବୋଲି ଉଲ୍ଲେଖ ଥିଲା। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସମ୍ପର୍କରେ ଯୋଜନା ପ୍ରଣୟନ ଦାୟିତ୍ୱ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ ଥିଲା। ଜାତିସଂଘ ସାଧାରଣ ସଭା ଆଣବିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ନିମିତ୍ତ ଆଣବିକ ଶକ୍ତି କମିଶନ ପ୍ରତିଷ୍ଠା କରିଥିଲା। ଏହି କମିଶନ ଅଣୁ ଅସ୍ତ୍ରଶସ୍ତ୍ରକୁ ଶାନ୍ତି ଏବଂ ବିକାଶ ଦିଗରେ ବିନିଯୋଗ କରିବାକୁ ସୁପାରିଶ କଲେ। 1947 ଫେବୃଆରୀ 13 ତାରିଖରେ ନିରାପତ୍ତା ପରିଷଦ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଉପରେ ନିୟନ୍ତ୍ରଣ କରି, ମାନେ ନିୟନ୍ତ୍ରଣ ଜାରି କରିବା ପାଇଁ ଏକ କମିଶନ ପ୍ରତିଷ୍ଠା କଲେ। ଜାତିସଂଘର ନିରସ୍ତ୍ରୀକରଣ ଆୟୋଗ, ତା ଏବାଉଟ୍ ଟିକେ ଲେଖିଦେବେ। ଦେଖନ୍ତୁ, ତାପରେ ଆଣବିକ ଶକ୍ତିକୁ ଶାନ୍ତି ପାଇଁ ବିନିଯୋଗ କରାଯିବ। ତ ଏହା ଉପରେ ଟିକେ ଲେଖିବେ, ଏମିତି ପଏଣ୍ଟ ଦେଇକି ଲେଖିବେ, ବୁଝୁଛି? ଏହାର କିଛି ପଢ଼ିବା ଦରକାର, ଆପଣ ନିଜେ ଦେଖିକି ଜାଣିପାରିବେ କ'ଣ ଲେଖା ହେଇଛି। ଦେନ୍ 10 ସଦସ୍ୟ ବିଶିଷ୍ଟ ନିରସ୍ତ୍ରୀକରଣ କମିଶନ। ଦେନ୍ ଆପଣଙ୍କର ହେଲା ମସ୍କୋ ଟେଷ୍ଟ ବ୍ୟାନ୍ ଚୁକ୍ତି 1963, ଏଇଟା ଟିକେ ଲେଖିପାରିବେ। ଏହା ଏବାଉଟ୍ରେ ପଏଣ୍ଟରେ ଦେଖନ୍ତୁ କ'ଣ ଅଛି। ଆଣବିକ ଅସ୍ତ୍ର ନିରୋଧ ଚୁକ୍ତି, ଯେଉଁଟାକି ଆପଣଙ୍କର ରହିଲା ନ୍ୟୁକ୍ଲିୟର ନନ୍ ପ୍ରୋଲିଫେରେସନ୍ ଟ୍ରିଟି 1968, ୟା ଏବାଉଟ୍ରେ ଟିକେ ଲେଖିବେ। ଦେନ୍ ଆପଣଙ୍କର ଏରା ମୁଁ ପଢ଼ୁନି ଏଇଥିପାଇଁକା, ଆପଣଙ୍କୁ ମୁଁ ଆନ୍ସର୍ ଦେଇଦେଇଛି ଟେଲିଗ୍ରାମରେ। ଖାଲି ଯେଉଁ ଜିନିଷ ଆପଣଙ୍କର ଟେଲିଗ୍ରାମରେ ଆପଣ ପାଇପାରୁନାହାନ୍ତି, ଯେମିତି ଇଣ୍ଟ୍ରୋଡକ୍ସନଟା ଭଲ ଦେଇନଥିବ, ଆପଣଙ୍କୁ ଏଠି କହିବା ଦରକାର ଥିବ, କେଉଁ ପଏଣ୍ଟଟା ଭଲ ଦେଇନି ଏଠି ଏକ୍ସପ୍ଲେନ୍ କରିବା ଦରକାର ଥିବ, କନକ୍ଲୁଜନଟା କେମିତି ଲେଖିବେ ସେଟା କହିବା ଦରକାର ଥିବ, କେଉଁ କେଉଁ ପଏଣ୍ଟକୁ ଛାଡ଼ିଲେ ଚଳିବ, କେଉଁ କେଉଁ ପଏଣ୍ଟକୁ ମାନେ ଇନକ୍ଲୁଡ଼ କରିବେ ସେଟା କହିବା ଦରକାର ଥିବ, ସେଥିପାଇଁ ଭିଡ଼ିଓ ବନାଉଛି। ନହେଲେ ଟେଲିଗ୍ରାମରେ ମୁଁ ଏହାର ଆନ୍ସର୍ ଦେଇଦେଇଛି, ହେଲା। କିନ୍ତୁ ଯଦି ଗୋଟେ ପିଲା ଖାଲି ଟେଲିଗ୍ରାମରୁ ସେ ଆନ୍ସର୍ ନେଇ ପଢ଼ୁଛି, ସେ କିଛି ଜାଣିପାରିବନି। ଓକେ, ସେଥିପାଇଁ ମୋତେ ବୁଝେଇବାକୁ ପଡ଼ୁଛି। ସଲ୍ଟ 1, ସଲ୍ଟ 2 ଦୁଇଟାକୁ ଏକ୍ସପ୍ଲେନ୍ କରିବେ, କିନ୍ତୁ ମୁଁ କହିବି ଆପଣ ଦୁଇଟାକୁ ଏମିତି ଏକ୍ସପ୍ଲେନ୍ କରିବେ। ସଲ୍ଟ 1 ଲେଖିକି ଏକ୍ସପ୍ଲେନ୍ କରିବେ ଟିକେ, ତାପରେ ସଲ୍ଟ 2 ଲେଖିକି ଏକ୍ସପ୍ଲେନ୍ କରିବେ ଆଉ ଟିକେ। ଦୁଇଟା ଗୋଟେ ଜାଗାରେ ଲେଖିବେନି, ଭଲ ଲାଗିବନି, ବୁଝିଲା? ତାପରେ ରାସାୟନିକ ଅସ୍ତ୍ରଶସ୍ତ୍ର ନିରୋଧ, ତା ଏବାଉଟ୍ରେ ଲେଖିବେ, ହେଲା। ତ ଏଇଠି ଆପଣଙ୍କ ଶେଷ ହେଉଛି ଯେଉଁଟାକି କ'ଣ ନିରସ୍ତ୍ରୀକରଣ ଦିଗରେ ନିରସ୍ତ୍ରୀକରଣର ଉତ୍ପତ୍ତି ଆଉ କ୍ରମ ବିକାଶ। ତ ଲାଷ୍ଟକୁ କ'ଣ ଲେଖିବେ ମୁଁ କହିଦେଉଛି, ଯେମିତି କନକ୍ଲୁଜନରେ ଏଠି ଲେଖା ହେଇନି, ଟେଷ୍ଟ ପେପରରେ ଆପଣ ଲେଖିବାର ଅଛି। ନିରସ୍ତ୍ରୀକରଣ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହୋଇ ଉଭା ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଦେଶଗୁଡ଼ିକ, ହଁ, ନିରସ୍ତ୍ରୀକରଣର ଆପଣ ଟାଇପ୍ସ ବି ଲେଖିପାରିବେ, ଯେଉଁଟାକି ବିଭିନ୍ନ ପ୍ରକାର ନିରସ୍ତ୍ରୀକରଣ ରହିଛି, ସ୍ଥାନୀୟ ନିରସ୍ତ୍ରୀକରଣ, ସାର୍ବଜନୀନ ନିରସ୍ତ୍ରୀକରଣ, ବିଭିନ୍ନ ପ୍ରକାର ନିରସ୍ତ୍ରୀକରଣ ଅଛି। ତା ଏବାଉଟ୍ରେ ବି ଲେଖିପାରିବେ। ମୁଁ ଆପଣ 3 ମାର୍କ କୋଶ୍ଚିନ୍ ଆଲୋଚନା କରାଇଥିଲି ବା 2 ମାର୍କ କୋଶ୍ଚିନ୍ ବି ଆଲୋଚନା କରାଇଥିଲି, ତା ଏବାଉଟ୍ରେ ଲେଖିପାରିବେ। ନହେଲେ ଲେଖିବେ ଲାଷ୍ଟ କନକ୍ଲୁଜନ୍, ନିରସ୍ତ୍ରୀକରଣ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଆବଶ୍ୟକ। ନିରସ୍ତ୍ରୀକରଣ ଯଦି କରା ନଯାଏ, ଦେଶ ଖୁବ୍ କମ୍ ସମୟ ଭିତରେ ନଷ୍ଟ ହୋଇଯିବ। ତେଣୁ ଦେଶଗୁଡ଼ିକ ନିରସ୍ତ୍ରୀକରଣକୁ ଆପଣେଇ ନେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ସରିଲା। ଚାଲନ୍ତୁ, ଲାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ରହିଛି, ମାନବିକ ନିରାପତ୍ତା ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ମାନବିକ ନିରାପତ୍ତା, ହେଲା, ମାନବିକ ନିରାପତ୍ତା। ତ ତା ଏବାଉଟ୍ରେ ଲେଖିବାର ଅଛି ଆପଣଙ୍କୁ। ମାନବିକ ନିରାପତ୍ତା କ'ଣ ଫାଷ୍ଟ ଦେଖନ୍ତୁ। ଜଣେ ବ୍ୟକ୍ତି ବା ମାନବ ଗୋଷ୍ଠୀର ନିରାପତ୍ତାକୁ ମାନବ ନିରାପତ୍ତା କୁହାଯାଏ। ଗୋଟେ ବ୍ୟକ୍ତିର ନିରାପତ୍ତାକୁ, ବୁଝିଲା? ନିଜର ବିକାଶ ପାଇଁ, କାମ ପାଇଁ, ବଞ୍ଚିବା ପାଇଁ ମଣିଷ ନିରାପତ୍ତା ଚାହେଁ। ସେ ଚାହେଁ କିନ୍ତୁ ମୁଁ ନିରାପତ୍ତାରେ ବଞ୍ଚିବି, ହେଲା। ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଥିବା ସମ୍ପର୍କ ତଥା କ୍ଷମତାର ବିକାଶ ସହ ମାନବୀୟ ନିରାପତ୍ତାର ଉଦ୍ଭବ ହୋଇଛି। ମାତ୍ର ରାଷ୍ଟ୍ରର ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯିବା ବେଳେ ବ୍ୟକ୍ତିର ନିରାପତ୍ତାକୁ ଗୌଣ ଆସନ ଦିଆଯିବାର ଦୃଷ୍ଟାନ୍ତ ପୃଥିବୀ ଇତିହାସରେ ପରିଦୃଷ୍ଟ ହୁଏ। ବିଗତ କିଛି ଦଶନ୍ଧି ହେଲା ବ୍ୟକ୍ତିର ମୁକ୍ତି, ସମ୍ମାନ, ଅଧିକାର ଉପରେ ଗୁରୁତ୍ୱ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟକ୍ତିର ସାମଗ୍ରିକ ସ୍ଥିତି ହିଁ ମାନବ ସମାଜର ଭାଗ୍ୟ ନିର୍ଦ୍ଧାରଣ କରେ। ପାରମ୍ପରିକ ଭାବରେ ରାଷ୍ଟ୍ରର ନିରାପତ୍ତା ସହ ନାଗରିକ ନିରାପତ୍ତାକୁ ଏକ ସରଳ ରେଖାରେ ବିଚାର କରାଯାଇଥିଲା। ତ ଏଇଟା ଆପଣ ପଢ଼ିଦେବେ, ଏଇଟା ହିଷ୍ଟ୍ରି ଲେଖା ହେଇଛି, ମୁଁ ପଢ଼ିପାରିବିନି, ପାଟି କ'ଣ ହେଇଗଲାଣି ପଢ଼ି ପଢ଼ିକା। ଖାଲି ମୁଁ ପଏଣ୍ଟ ଜିନିଷ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ନିଜେ ବୁଝିପାରିବେ। ଯଦି ନ ବୁଝିପାରିବେ ତ କମେଣ୍ଟ କରିବେ, ହେଲା। ଦେଖନ୍ତୁ, କଥା କହିବା ଏବଂ ବକ୍ତବ୍ୟ ରଖିବା ବା ନିଜକୁ ପ୍ରଥମ କରିବାର ଅଧିକାର, ନିଜ ହିସାବ ମୁତାବକ ଈଶ୍ୱରଙ୍କୁ ଉପାସନା କରିବା, ମାନେ ଏଇସବୁ ନିରାପତ୍ତା ଦରକାର ଗୋଟେ ପିଲାକୁ, ମାନେ ଗୋଟେ ମାନବକୁ। ସମସ୍ତଙ୍କୁ ଉନ୍ନତ ମାନର ଜୀବନଯାପନ କରିବା ପାଇଁ ବ୍ୟବସ୍ଥା କରିବା, ହେଲା, ଏହା ସବୁ ନିରାପତ୍ତା। ତାପରେ ଆପଣଙ୍କର ଯୁଦ୍ଧ ଭୟ ହ୍ରାସ କରିବା ପାଇଁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଉପରେ କଟକଣା ଲଗାଇବା, ଇଏ ହେଉଛି ନିରାପତ୍ତା। ତାପରେ ମାନବ ନିରାପତ୍ତାର ଲକ୍ଷଣ ସବୁ କ'ଣ ନା, ମାନବିକ ନିରାପତ୍ତା ରାଷ୍ଟ୍ରକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଏହା ବହୁକୈନ୍ଦ୍ରିକ ବା ବହୁବିଧ ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ, ଅଧିକାର ଆଦିକୁ ଗୁରୁତ୍ୱ ଦିଏ। ଏହା ଲୋକମାନଙ୍କର କ୍ଷମତା ବୃଦ୍ଧି କରି ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ଏବଂ ମୌଳିକ ଅଧିକାର ସୁରକ୍ଷାକୁ ଗୁରୁତ୍ୱ ଦିଏ। ଏହା ଏକ ଆନ୍ତର୍ଜାତୀୟ ବିଷୟ। ଦେନ୍ ମାନବିକ ବିକାଶ ସହ ମାନବୀୟ ନିରାପତ୍ତା ଜଡ଼ିତ। ତ ଏମିତି ଲେଖିପାରିବେ ପଏଣ୍ଟ ଗୁଡ଼ାକ। ତାପରେ ଆପଣଙ୍କ ନିରାପତ୍ତାର ଗୁରୁତ୍ୱ ସବୁ କ'ଣ, ନିରାପତ୍ତା କ'ଣ ପାଇଁ ଦରକାର, ମାନବ ନିରାପତ୍ତା ବା ଗୁରୁତ୍ୱର କ'ଣ ବା ସିଗ୍ନିଫିକାନ୍ସ କ'ଣ ତା'ର ରହିଛି ନା, ମାନବ ନିରାପତ୍ତା ଏକ ବିଶ୍ୱବ୍ୟାପୀ ଚର୍ଚ୍ଚିତ ବିଷୟ। ଏହାର ବିଭିନ୍ନ ଉପାଦାନ ଯେପରି ଦୁର୍ଭିକ୍ଷ, ବ୍ୟାଧି, ସନ୍ତ୍ରାସବାଦ ଆଦି ପରସ୍ପର ସମ୍ପର୍କିତ। ଏମିତି ପିଲାମାନେ ପଏଣ୍ଟ ଦେଇ ଲେଖିବେ, ହେଲା। ହଁ, ତାପରେ ପ୍ରତିନିଧିମୂଳକ ପଦକ୍ଷେପ ଦ୍ୱାରା ମାନବ ନିରାପତ୍ତାକୁ ନିଶ୍ଚିତ କରିହେବ। ଏହା ଲୋକପ୍ରିୟ, ଲୋକକେନ୍ଦ୍ରିକ ପୃଥିବୀର ସମସ୍ତ ରାଷ୍ଟ୍ର ଓ ସବୁ କିସମର ଜନସାଧାରଣ ଏଥିସହ ଜଡ଼ିତ। ମାନବିକ ନିରାପତ୍ତା ପାଇଁ ଆନ୍ତର୍ଜାତୀୟ ସ୍ତରରେ ସମନ୍ୱିତ ପଦକ୍ଷେପ ମିଳିତ ଭାବରେ ଗ୍ରହଣ କରିବାକୁ ହେବ। ବୁଝିହେଲା? ତ ଏଇଠି ମିଳିତ ଜାତିସଂଘର ନିରାପତ୍ତା ସରିଗଲା। ତ ପ୍ରାୟତଃ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିନେଲିଣି। ଯଦି ବି ଆଉ କେଉଁଠି ବି ଥିବ ଗୋଟେ ଦୁଇଟା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମୁଁ ଆଲୋଚନା କରିନେବି। ବଟ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା ସରିଲାଣି। ଯେଉଁମାନେ ଦେଖିନାହାନ୍ତି ପିଲାମାନେ, ପଲିଟିକାଲ୍ ସାଇନ୍ସର ପ୍ଲେଲିଷ୍ଟ ଯାଆନ୍ତୁ ଆଣ୍ଡ ସବୁତିକ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଗୋଟେ ଆଲୋଚନା ହେଇଛି, ଦୁଇ ଦୁଇଟା ଲେଖା, ତିନି ତିନିଟା ଲେଖା ମୁଁ ଆଲୋଚନା କରିଦେଇଛି। ହଁ, ତେଣୁ ଆପଣ ପଢ଼ି ନିଅନ୍ତୁ। ଏକ୍ଜାମ୍ରେ ସେଗୁଡ଼ା ହିଁ ପଡ଼ିବ, ବେଶୀ ପଢ଼ିବା ଆବଶ୍ୟକତା ନାହିଁ। ଠିକ୍ ଅଛି, thank you so much.